ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ଜଗନ୍ନାଥ। Welcome back my channel Sandhyarani କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ପୋଟଳ କୁର୍ମା ବନେଇବା। ତ ପୋଟଳ କୁର୍ମା ମୁଁ କେମିତି ବନାଉଛି ତ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ବି ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖରେ ତା'ର ନୂଆ ନୂଆ ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ଚାଲନ୍ତୁ ମୁଁ କେମିତି ଆଜି ପୋଟଳ କୁର୍ମା ବନାଉଛି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ପୋଟଳ ଗୁଡ଼ିକୁ ଭଲସେ ଧୋଇଦେବେ ଆଉ ତା'ର ଚୋପା ଭଲସେ ଛୁରୀରେ ଚାଞ୍ଚିଦେବେ। ଆଉ ବେଶୀ ଫଡ଼ା କରିବନି, ଅଳ୍ପ ଟିକେ ଏମିତି ଗାର ପକାଇଲା ଭଳିଆ ଟିକେ ଗାର ପକାଇଦେବେ। ଦେଖନ୍ତୁ ମୁଁ କେମିତି ସବୁ ପୋଟଳ ଗୁଡ଼ିକ କେତେ ସୁନ୍ଦର କରି 10ରୁ 12ଟି ପୋଟଳ ନେଇଛି ଆଉ ସବୁ ସାଇଜ୍ କରି ଛଡ଼େଇକିରି ଏମିତି ଟିକେ ଟିକେ ଛୁରୀରେ ଗାର ପକାଇ ଦେଇଛି। ତ ମୁଁ ଚାଲନ୍ତୁ ମସଲାରେ କ'ଣ କ'ଣ ନେଇଛି ଦେଖେଇବି। ଅଦା ରସୁଣ ପେଷ୍ଟ, ଟମାଟୋ ପେଷ୍ଟ ଆଉ ଚାରୁମଗଜ କାଜୁ ପେଷ୍ଟ, ପୋସ୍ତ ପେଷ୍ଟ, ପିଆଜ ଆଉ ଗୋଟା ମସଲାରେ ମୁଁ ନେଇଛି ଡାଲଚିନି, ଗୁଜୁରାତି, ତେଜପତ୍ର ଆଉ ନଡ଼ିଆ ରସ। ପ୍ରଥମେ କଢ଼େଇ ବସାଇବା, ତେଲ ପକାଇବା। ତେଲ ତାତିଗଲେ ପୋଟଳ ଗୁଡ଼ିକୁ ସବୁ ଯେଉଁ କାଟିକି ରଖିଥିଲି ସବୁ ପକାଇ ଦେଇ ଭାଜିବା। ଭଲସେ ଏପଟ ସେପଟ କରି ଭାଜିବା। ପୋଟଳ ଗୁଡ଼ିକ ବ୍ରାଉନ୍ କଲର୍ ଆସିବା ଯାଏ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏ। ଦେଖନ୍ତୁ ସବୁ ପୋଟଳ ଗୁଡ଼ିକ ମୋର କେମିତି ହେଇଯାଇଛି, ଗୋଲ୍ଡେନ୍ ବ୍ରାଉନ୍ ଦିଶିଲାଣି। ତ ଆକୁ ଗୋଟେ ପ୍ଲେଟ୍ରେ ଆମେ ଛାଣି ନେବା। ସବୁ ପୋଟଳ ଗୁଡ଼ିକୁ ଏମିତି ଛାଣି ନେବା। ତାପରେ ଯେଉଁ କଡ଼େଇରେ ତେଲ ଥିବ ଆମେ ସେଥିରେ ଅଳ୍ପ ଟିକେ ଜିରା ପକାଇବା। ଜିରା ଫୁଟିଲେ ଏଠି ମୁଁ ଗୋଟା ମସଲା ନେଇଛି ଡାଲଚିନି 2ଟା, ଗୁଜୁରାତି 4ଟି, ତେଜପତ୍ର 2ରୁ 3ଟି। ସବୁ ମସଲା ଗରମ ମସଲାକୁ ଆମେ ପକାଇଦେବା। ଟିକେ ଏପଟ ସେପଟ କରି ଭାଜିଦେବା, ମସଲାର ଫ୍ଲେଭର୍ ଆସିବା ଯାଏ। ଦେଖନ୍ତୁ ତେଲରେ ଗରମ ମସଲା ପକାଇଦେଲେ ଗୋଟା ମସଲା ତାର ଭଲ ଫ୍ଲେଭର୍ ଆସେ। ତ ଆମେ ରଖିଥିବା କଞ୍ଚା ଯେଉଁ କଟା ପିଆଜକୁ ଆମେ ପକାଇଦେବା। ପକାଇ ଦେଇ ଭଲସେ ଭାଜିବା। ଏଇ ପିଆଜ ଭାଜିଲା ବେଳେ ଅଳ୍ପ ଟିକେ ଲୁଣ ଆଉ ଚିଲି ପାଉଡ଼ର ଟିକେ ପକାଇଦେଲେ ମସଲାଟି ବହୁତ ବଢ଼ିଆ ଦିଶେ। ପିଆଜର କଲର୍ ଭଲ ଦିଶେ ଆଉ ତରକାରୀ ବି ବଢ଼ିଆ ଲାଲ ଦିଶେ ଆଉ ପିଆଜ ବି ଶୀଘ୍ର ହେଇଯାଏ। ତାପରେ ଆମେ ଯେଉଁ ଅଦା ରସୁଣ ପେଷ୍ଟ କରିକି ମୁଁ ରଖିଥିଲି ଆଡ଼୍ କଲି। ସେଇ କପ୍ରେ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରୁଛି। ଭଲସେ ଅଦା ରସୁଣ ପେଷ୍ଟକୁ ଭଲସେ ମିକ୍ସ କରିଦେବେ। କଡ଼େଇରୁ ମସଲା ଗୁଡ଼ିକ ଛାଡ଼ିଯିବ ଆଉ ତା'ର କଞ୍ଚା ବାସ୍ନା ଯିବ ଆଉ ତେଲ ଗୁଡ଼ିକ ଉପରକୁ ଉଠିବ, ତାହେଲେ ଜାଣିବେ ମସଲା ହେଇଗଲାଣି। ଦେଖନ୍ତୁ ତେଲ ଗୁଡ଼ିକ କେମିତି ଉପରକୁ ଉଠିଲାଣି, ଆମର ମସଲା ହେଇଗଲାଣି। ତାପରେ ଗୁଣ୍ଡ ମସଲାରେ ମୁଁ ଆଡ଼୍ କରିଛି ଧନିଆ ପାଉଡ଼ର, ଚିକେନ୍ ମସଲା 1 ଚାମଚ, ଚିଲି ପାଉଡ଼ର 1 ଚାମଚ ଆଉ ହଳଦୀ ପାଉଡ଼ର। ତାପରେ ସ୍ୱାଦ ଅନୁସାରେ ଲୁଣ। ଭଲସେ ମିକ୍ସ କରିଦେବେ। ଆଉ ଏଇ ଗୁଣ୍ଡ ମସଲା ଆଡ଼୍ କରି ମସଲା ଯେତେବେଳେ କଷିବେ ସେତେବେଳେ ଲୋ ଫ୍ଲେମ୍ରେ କଷିବେ। ତାପରେ ଟମାଟୋ ପେଷ୍ଟ ମୁଁ ଅଳ୍ପ ଟିକେ ନେଇଛି। ଯେହେତୁ ଗୁଣ୍ଡ ମସଲା ପକାଇଥିଲି ଅଳ୍ପ ଟିକେ ପାଣି ମୁଁ ଆଡ଼୍ କଲି। ତ ଭଲସେ ମିକ୍ସ କରିଦେବେ। ତ କାଜୁ ବଟା, କାଜୁ ଆଉ ପୋସ୍ତ, କାଜୁ ଆଉ ଚାରୁମଗଜ ମିଶେଇକିରି ମୁଁ ପେଷ୍ଟ କରିଥିଲି, ମୁଁ ନେଇଛି। ସେଇ କପ୍ରେ ଅଳ୍ପ ଟିକେ ପାଣି ଧୋଇକି ଦେଇଦେବେ। ତାପରେ ମୁଁ ନେଇଛି ପୋସ୍ତ ବଟା ଆଉ ଅଳ୍ପ ଟିକେ ପାଣି ଦେଇଦେଇଛି। ତାପରେ ଭଲସେ ମିକ୍ସ କରିଦେବେ। ଏଇ ମସଲାଟି ଯେତେବେଳେ ମିକ୍ସ କରିବେ ଲୋ ଫ୍ଲେମ୍ରେ କରିବେ, କାହିଁକିନା କାଜୁ ବଟା ଚୁରଚୁର ହେଇ ଲାଗିଯିବ, ଲାଗିଗଲେ ଆଉ ତରକାରୀର ସ୍ୱାଦ କମିଯିବ। ତେଣୁ ଧୀରେ ଧୀରେ କିରି କଷିବେ। ଦେଖନ୍ତୁ ମୋର କେତେ ସୁନ୍ଦର ଭାବରେ ମସଲା ହେଇଗଲାଣି, ଭଲ କଲର୍ ବି ଦିଶୁଛି। ଏମିତି 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ ମିକ୍ସ କରିବେ।
ତାପରେ ଗରମ ପାଣି ଆଡ଼୍ କରିବେ। ତ ଏକା ସାଙ୍ଗରେ ପୋଟଳ ବି କଷିକିରି ତା ଦେହରେ ଗରମ ପାଣି ଆଡ଼୍ କରିଥିଲେ ହେଇଥାନ୍ତା। ତ ମୁଁ ସେମିତି କରିନି, ମୁଁ ଏଠି ପଛରେ ପୋଟଳ ପକାଇବି। ତାପରେ କଭରଟି ଘୋଡ଼େଇ ଦେବେ। ତାପରେ କଭର କାଢ଼ି ଦେଖନ୍ତୁ, ଭଲସେ ଫୁଟିଗଲାଣି। ଆମେ ଯେଉଁ ଛାଣିକି ରଖିଥିବା ପୋଟଳ ଗୁଡ଼ିକୁ ଆଡ଼୍ କରିବା। କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା, ସିଝିବା ପାଇଁ 5ରୁ 7 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ମୋର କେମିତି ପୋଟଳ ଗୁଡ଼ିକ ସିଝି ଆସିଲାଣି। ତା ଦେହରେ ଅଳ୍ପ ଟିକେ ସିଝିଲା ପରେ ଆମେ ନଡ଼ିଆ ରସ ଆଡ଼୍ କରିବା। ପୁଣି ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, 5ରୁ 7 ମିନିଟ୍ ପରେ ଆମେ ଗରମ ମସଲା ପକାଇବା। ଗରମ ମସଲା ପକାଇ ଏପଟ ସେପଟ କରିକିରି ଆମେ ଗୋଟେ ପ୍ଲେଟ୍ରେ ସବୁ କାଢ଼ିଦେବା। ଦେଖନ୍ତୁ, ମୋର ପୋଟଳ କୋରମା ରେଡ଼ି। କେତେ ସୁନ୍ଦର ଦିଶୁଛି ଆଉ ବାସ୍ନା ବି ବଢ଼ିଆ ଆସୁଛି, କଲର୍ ବି ଭଲ ଦିଶୁଛି। ଏହା ଗରମ ଭାତ ସହିତ, ରୁଟି ସହିତ ଖାଆନ୍ତୁ, ଅନେକ ଖୁଆନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।